ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏକ ନର୍ସରୀ ପ୍ଲାଣ୍ଟର ଭିଡ଼ିଓ ଦେଖେଇବି, ଯେଉଁଟାକି ବଲାଙ୍ଗୀର ଟାଉନର ସୁତପଡ଼ାରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଏହି ସୌଖିନ ଦୁନିଆରେ ସମସ୍ତଙ୍କୁ ଫୁଲ ଫଳ, ଚାରା ଗଛ ବା ଔଷଧୀୟ ଗଛ ଦରକାର ପଡ଼ୁଥାଏ। ତେଣୁ ଆପଣମାନଙ୍କୁ ଯଦି ଉନ୍ନତମାନର ଫୁଲ ଫଳ ଓ ଚାରା ଦରକାର ହେଉଥାଏ, ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଭିଡ଼ିଓ ଦେଖିଲେ ଆପଣଙ୍କର ମନ ପସନ୍ଦର ଚାରା ବା ଗୋଟିଏ ଗଛ ବିଷୟର ରେଟ୍ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କାହିଁକି ନା ଆପଣଙ୍କ ଲାଇକ୍, ସବସ୍କ୍ରାଇବ୍, ସେୟାର ହିଁ ଆମମାନଙ୍କୁ ଏକ ନୂତନ ଭିଡ଼ିଓ ପାଇଁ ଉତ୍ସାହିତ କରିବ। ତେଣୁ ଆଉ ଡେରି ନକରି ଡାଇରେକ୍ଟ ନର୍ସରୀ ପ୍ଲାଣ୍ଟକୁ ଯିବା, ଆଜ୍ଞାଠାରୁ ଗଛ ବିଷୟ ଦେଖିବା, ବୁଲିବା, ଗଛର ରେଟ୍, କେଉଁ କେଉଁ ଭେରାଇଟିର ଗଛ ଅଛି, ଫୁଲ ଗଛ କ'ଣ ଅଛି, ଫଳ ଗଛ କ'ଣ ଅଛି, ଟୋଟାଲ୍ ବିଷୟ ବୁଝି ନେବା। ହଁ।
ବିକାଶ ସାହୁ।
ବିକାଶ ସାହୁ। ଘରଟା?
ଏଟା ସୁତପଡ଼ା ହେଉଛି, ସୁତପଡ଼ା।
ସୁତପଡ଼ା। ଆଉ ଏଇ ନର୍ସରୀ ନାଁଟା?
ମା ଆନନ୍ଦ ନର୍ସରୀ।
ମହାନନ୍ଦ ନର୍ସରୀ।
ନର୍ସରୀ, ହଁ।
କେତେ ବର୍ଷ ହେଲାନ?
ଏଇନା 6 ବର୍ଷ ହେଲା।
6 ବର୍ଷ।
ଆଗରୁ ତାର ଆଗରୁ ଥିଲି, ବାମନପଡ଼ା ଥିଲି।
ବାମନପଡ଼ାରେ କେତେ ବର୍ଷ?
ବାମନପଡ଼ା 10 ବର୍ଷ।
ବୋଲେ 16 ବର୍ଷ ହେଇଗଲାନ।
ହଁ।
ଏଇ ପ୍ଲାନ୍ଟା କରି ଆପଣ କେତେ ଦୂର ଖୁସି ଅଛନ୍ ଆଜ୍ଞା?
ମୋର ପ୍ଲାନ୍ ହେଇଗଲା ଏଟା ଧର ମୋଟା ହେଇଗଲା, ଧର 20-22 ବର୍ଷ ଏଇନେ ହେଇଗଲା। ହଁ, ଆଉ ବାପା ତାର ଆଗରୁ କରିଥିଲା, ନରସିଂହ ମନ୍ଦିର ବିକିଥିଲା।
ହଁ, ଆଉ ଏଇଟା କେମିତି କାଣା ଯତ୍ନ ନେବାକୁ ପଡ଼ୁଛି ଆମ ଧାନ?
ଏଟା ଯତ୍ନ ନେବ, ଏଟା କେତେବେଳେ ଧର ଲଟା ଟଟା ହେବା, ସେଟା ସାଫ କରବାକେ ପଡ଼ବା, ମେଡ଼ିସିନ ମାରବାକେ ପଡ଼ବା। ଧର ପୋକ କାଟିଲେ ମେଡ଼ିସିନ ମାରବାର ଅଛି।
ଟୋଟାଲ
ସାର ସୁରଟା ଟାଇମ୍ରେ ଦେବାର ଅଛି।
ହଉ, ଚାରା ମଗେଇକି ଏଇଟା ଚାରାଟା କେଉଁଠୁ ଚାରା ଆସୁଛି?
କାଲକାଟା ନୁ ସବୁ।
କାଲକାଟାଟା। ଆଉ ଏଠି କେଉଁ କେଉଁ ପ୍ରକାର ଚାରା ତିଆରି କରୁଛନ୍?
ଏଟା ଏଠି ତିଆରି କରିବା ଗୋଟେ ଗେଣ୍ଡୁ, ପିଟୁନିଆ, ତାପରେ ତୁମର ଇଙ୍କା, ରାନୀ ମକମଲି, ଏଇଟା ସବୁ ରକମ ଭେରାଇଟି ଏଠୁ ଜିନିଆ ଟିନିଆ।
ଓ, ଏଠୁ ସବୁ ତିଆରି କରୁଛନ୍ତି। ଆଉ ବାକି ସବୁ ଯେଉଁଟା ଦାମିକିଆ ଗଛ ଗୁଡ଼ାକ ସବୁ ବାହାରୁ ଆସୁଛି?
ହଁ, ସବୁ ଦାମିକିଆ ଗଛ ମାନେ ବାହାରକୁ ଆଉ।
ଠିକ୍ ଅଛି ଆଜ୍ଞା। ଯେଉଁ ଗଛଟା ଆସିଛି, ସେଟା କେଉଁଠୁ ଆସିଛି?
ଏଇଟା ପାଟନାଗଡ଼ରୁ ଆଇଲେ।
କେଉଁଠୁ?
ପାଟନାଗଡ଼।
ପାଟନାଗଡ଼ରୁ। କେଉଁ କେଉଁ ଭେରାଇଟିର ଗଛ ଅଛି?
ସବୁ ବି ଅଛି, ଫୁଲ ବି ଅଛି।
ଆଉ ଆଉଟଡୋର୍ ପ୍ଲାଣ୍ଟ, ଇନଡୋର୍ ପ୍ଲାଣ୍ଟ?
ଆଡ଼ୁ।
ପାଟନାଗଡ଼ରୁ କେଉଁ ନର୍ସରୀ?
ନାଇଁ, ଏଇଟା ବଲାଙ୍ଗୀର ନର୍ସରୀ।
ଏଇଟା ବଲାଙ୍ଗୀର ନର୍ସରୀ।
ପାଟନାଗଡ଼ ଯାଇଥିଲି ବଜାର।
ଓ, ବଜାରକୁ ଯାଇଥିଲେ, ପୁଣି ରିଟର୍ନ ଆସିଲେ, ପୁଣି ବିକ୍ରି ହେବ। ଏଠି କେତେ ପ୍ରକାରର ଗଛ ଥିବ ଆଜ୍ଞା?
ଏଇଟା ବହୁତ ପ୍ରକାର ଅଛି। ଭିତରେ ଦେଖ।
ଏଇଟା କ'ଣ?
ବାଙ୍ଗାଲୋର ଭେରାଇଟି କଟନ।
ବେଙ୍ଗଲୋର ଭାଟି ପଟ। ତାପରେ ଆଉ ଅଲଗାଟା?
ଏଇଟା ଗୋଟେ କଷ୍ଟଲି ପ୍ଲାଣ୍ଟ।
ଏଇଟା ହେଉଛି ସାଇବେରିଆ, ଗୋଣ୍ଡେଲ ସାଇବେରିଆ।
ଏଇ ବି ଇନଡୋର୍ ପ୍ଲାଣ୍ଟ। କେଉଁ ପ୍ଲାଣ୍ଟ ଏଇଟା?
ଏଟା ଖାଲି ଶୋ ପ୍ଲାଣ୍ଟ।
ଶୋ ପ୍ଲାଣ୍ଟଟା। ଏଇଟା କାଣା ରେଟ୍ ଅଛି ଆଜ୍ଞା?
ଏଟା ପଡ଼ିବ 350 ପଡ଼ିବ।
350। ହଉ, ତାପରେ?
ଫାଇକସ୍ ଦେଖିଦିଅ ଗୋଟେ, ଏଟା ଜବର ଡିମାଣ୍ଡ ବାଲା ଗଛ।
ଆଉ ଏଇଟା ହେଉଛି ଫାଇକସ୍।
ଫାଇକସ୍। ଏଇଟା କ'ଣ? ଏଇଟା ଫୁଲ ଫୁଟିବ?
ନା, ଏଇଟା ଶୋ ଲାଗି।
ସୋର କାଜେ। ୟାରି କ'ଣ ରେଟ୍ ଅଛି ଚାରା?
ଏଟା ପଡ଼ିବ 150 ପଡ଼ିବ।
150 ପଡ଼ିବ।
ପେନସିଲ୍ ଝାଉ।
ଏଇଟା କ'ଣ?
ପେନସିଲ୍ ଝାଉ।
ପେନସିଲ୍ ଚ।
ହଁ।
ଏତେ ରେଟ୍ ଆଜ୍ଞା?
ଡେଙ୍ଗା ହେଇକିରି ହେବା। ଏଇଟା ରେଟ୍ଟା କେତେ ପଡ଼ୁଛି ବିକାଶ?
ଏଟା 250।
250।
ଆଉ ଏଇ ଯେନ୍ ଛୋଟ ଛୋଟ ପତ୍ର ହେଇଛି?
ଏଟା ହେଉଛି କଟନ।
କଟନ କେତେ ରେଟ୍ ଅଛି?
ଏଟା 60 ଟଙ୍କା ପଡ଼ିବ।
60 ଟଙ୍କା।
ଏଟା ହେଉଛି ଏରିକା ପାମ୍।
ଏରିକା ପାମ୍। ଏଇଟା କ'ଣ ପଡ଼ୁଛି ଆଜ୍ଞା?
ହୁଁ।
ଏଇଟା କେତେ ରେଟ୍ ପଡ଼ୁଛି?
ଏଟା 220 ପଡ଼ିବ।
220 ଟଙ୍କା। ଏଇପଟେ ଯେନ୍ଟା?
ଏଟା ପଣସ, ଥାଇଲାଣ୍ଡ ପଣସ।
ଥାଇଲାଣ୍ଡ ପଣସ କେତେ ବର୍ଷରେ ଫଳିବ?
ଥାଇଲାଣ୍ଡ ପଣସ ଏଟା 120 ପଡ଼ିବ।
120। ଆଉ ସେପଟଟା?
ଆଉ ଏ ସପେଟା।
ସପେଟା ଏଇଟା। ଆଉ ଏଇଟା ଯେନ୍ ଗଛ ଗୁଡ଼ାକ ଅଛି ଟିକେ।
ଏଟା ଏକ ଜୋଡ଼ା ମନେ ଅଛି।
ଏକ ଜୋଡ଼ା ସିଙ୍ଗାପୁରୀ, ଏକ ଜୋଡ଼ା।
ଟିକେ ଟିକେ।
ଏଟା ହେଉଛି ଏକ ଜୋଡ଼ା। আর ଏଟା ହେଉଛି ତୁମର ଗନ୍ଧରାଜ।
ଏଇଟା ତୁମର ହେଉଛି ମଧୁମାଳତୀ। ଏଇଟା ମଧୁମାଳତୀ।
ମଧୁମାଲତୀ, ଓକେ।
ମନ୍ଦାରରେ ବତେଇ।
ଏଇଟା ହେଉଛି, ଏଇଟା ଧଳା ମନ୍ଦାର।
ଧଳା ମନ୍ଦାର।
ହୁଁ।
ଏଇଟା ମନ୍ଦାର ଗଛ ଟିକେ ଦେଖ।
ଇଆଡ଼େ ମନ୍ଦାର ଅଛି।
କେଉଁ କେଉଁ ଭେରାଇଟିର ମନ୍ଦାର ଅଛି?
ଏଇଟା ସବୁ ରକମ କଲର୍ ଅଛି।
ସବୁ ପ୍ରକାର ଅଛି। ଗୋବା ମନ୍ଦାର ଅଛି, ନାଲି ମନ୍ଦାର, ନେଲି ମନ୍ଦାର, ସବୁ ପ୍ରକାର।
ହଁ, ସବୁ। ହଁ, ସବୁ ଭେରାଇଟି।
ମନ୍ଦାର ଗଛର କାଣା ରେଟ୍ ଅଛି ଆଜ୍ଞା?
ମନ୍ଦାର ଦାଦା ଗୋଟେ 150 ବାଲା ଅଛି, ଆଉ ଗୋଟେ 120 ବାଲା ଅଛି, 80 ବାଲା ବି ଅଛି।
120 ବାଲା। ଆଉ କେଉଁ କେଉଁ ପ୍ଲାଣ୍ଟ ଅଛି ଟୋଟାଲ୍ ଏଠି?
ଏ ଲିଚୁ, ଇଆଡ଼େ ଲିଚୁ ଅଛି, ଧଳା ଜାମ ଅଛି।
ଲିଚୁ। ହଉ, ଲିଚୁ ଅଛି, ଧଳା ଜାମ ବି ଅଛି। ଆଉ ଗୋଲାପ ଫୁଲ କେଉଁ କେଉଁ ଭେରାଇଟିର ଅଛି?
ଗୋଲାପ ଏଟା ସବୁ 60 ଟଙ୍କା ଲେଖା ଏଟା।
60 ଟଙ୍କା ଲେଖାନ୍ ଚାରା।
ଏବେ
ଏଇଟା ଏଇ ପ୍ଲାଣ୍ଟରେ ତିଆରି ହେଉଛି ସବୁ?
ଏଟା ସବୁ ବାହାରୁ ଆଉଛି ଦାଦା।
ବାହାରୁ ହେଉଛି? କେଉଁ ଜାଗାରେ ହେଉଛି?
କାଲକାଟା ନୁ।
କାଲକାଟାରେ ହେଉଛି। ଆଉ ଏଠୁ ରପ୍ତାନି ହେଉଛି?
ହଁ, ଏଇନା କାଲକାଟା ଆଉଛି, ଏଇନା ବସୁଛି।
ଏନେ ବସୁଛି। ଲୋକାଲ୍ ମାର୍କେଟକେ ଦେଉଛନ୍ କି ବାହାର ଆଡ଼େ?
ଏଟା ମାର୍କେଟ ଯାଉଛି, ବଜାର।
ରିଟେଲିଂ ହଉଛି।
କେନ୍ କେନ୍ ଆଡ଼େ ଯାଉଛି ଏଇଟା?
ଏଟା ପାଟନାଗଡ଼, ସୋନପୁର, ତାପରେ ତୁମର ଏଇଟା କଣ୍ଟାବାଞ୍ଜି, ବେଲପଡ଼ା, ପଦମପୁର।
ଓ, ସବୁଆଡ଼େ ସପ୍ଲାଏ ହେଉଛି।
ହଁ।
ଆପଣ କେତେ ପ୍ରକାର ଏଠି ଇନଡୋର୍ ପ୍ଲାଣ୍ଟ, ଆଉଟଡୋର୍ ପ୍ଲାଣ୍ଟ ଅଛି?
ଏଟା ଇନଡୋର୍ ଆଉଟଡୋର୍ ଏଟା ଆଉଛି, ସବୁ ରକମ ମିଶିକରି ଆଣା ହେଉଛି। ଯେଟା ବଜାରରେ ଯେନ୍ତା ସେଲିଂ ହେଉଛି, ସେନ୍ତା ହିସାବରେ ଆଣୁ।
ହଁ, ଫିର୍ ବି କେନ୍ କେନ୍ ଉପରେ ବେଶୀ ସେଲିଂ ହେଉଛି?
ଏଟା ଫଳମୂଳ ଗଛଟା, ଫଳମୂଳ ଗଛ, ଶୋ ଗଛ।
ଫଲ। ହଉ, ଇନଡୋର୍ ପ୍ଲାଣ୍ଟଟା।
ହଁ, ଇନଡୋର୍ ପ୍ଲାଣ୍ଟ, ଶୋ ଗଛ ମାନେ।
ହଁ, ଏଇ ନର୍ସରୀର ନାଁ କାଣା ଆଜ୍ଞା?
ଏଟା ମା ଆନନ୍ଦ ନର୍ସରୀ।
ମା ଆନନ୍ଦ ନର୍ସରୀ, ବଲାଙ୍ଗୀର।
ବଲାଙ୍ଗୀର।
କେତେ ବର୍ଷ ହେଲାନ?
ଏଟା ହେଇଗଲା, ଆଗ ତ ମୁଇଁ ବାମନପଡ଼ା ଥିଲି 10 ବରଷ, ଆର୍ ଏବେ ଇନକେ ସୁଦପଡ଼ା ପଲେଇ ଆସି 6 ବରଷ ହେଲା ଏଟା।
ହୁଁ ହୁଁ ଏଇଟା 6 ବର୍ଷ ହେଇଗଲାନ, ବୋଲେ 16 ବର୍ଷ ହେଇଗଲାନ।
ହଁ, ତାର ଆଗରୁ ତ ମୋର ବାପା ନରସିଂହ ମନ୍ଦିରରେ ବିକିଥିଲା ଆଗ ଲୁଜ୍ ପତ୍ର ବାନ୍ଧିଲାଟା।
ଆପଣଙ୍କ ଘରଟା ଏକା ବଲାଙ୍ଗୀର?
ହଁ।
ଠିକ୍ ଅଛି। କେଉଁ ଗଛ?
ଏଟା ଝାଉଁ ଗଛ।
ଝାଉଁ ଗଛ।
ଏଟା ହେଉଛି ଲେମ୍ବୁ।
ଆମ ଦେଶୀ ଲେମ୍ବୁ ନା ବିଦେଶୀ?
ଏଟା ଦେଶୀ ଲେମ୍ବୁ।
ଲେମ୍ବୁ ଫଲିଛି।
ହଁ।
ସେ ନଡ଼ିଆ ବତେଇ ଦିଅ, କେରଲା କେରଲା।
ଆଉ ଏଇଟା ହେଉଛି କେରଳ ନଡ଼ିଆ। ଏଟା କେରଳ ନଡ଼ିଆ।
କେରଳ ନଡ଼ିଆ ବୋଲେ ତାର ଖାସିୟତ କାଣା?
ଏଟା କେରଳ ନଡ଼ିଆ, ଏଟା 2 ବର୍ଷିଆ 8 ମାସ 3 ବର୍ଷିଆ ଭିତରେ ଫଳିବା।
ହଁ, 3 ବର୍ଷ ଭିତରେ ଫଲବା।
3 ବର୍ଷ ଭିତରେ।
କେନ୍ ମାଟିରେ ହେଉଛି ଏଇଟା?
ଆଉ ତୁମେ ଯେନ୍ ମାଟି ଲଗାଇଲେ ଚଲବା, କିନ୍ତୁ ତଲେ ତୁମେ ଗାଡ଼ ଖୋଲି କରି ମାଟି ଟିକେ ଭଲ ଭାବେ ଦେଇକରି ଏଟା ଲଗାବା ଠିକ୍ ହେବ।
ଆଜ୍ଞା।
ଡାଲିମ ସବୁ ଦେଖେଇ ଦିଅ, ଆର ସପେଟା ଅଛି।
ଏଟା ଡାଲିମ, ଲାଲ ଡାଲିମ ବଡ଼ଟା।
କେଉଁଟା ଆମ କେଉଁଟା ନାଲିଟା ହେବା?
ହଁ।
ନାଲି ଡାଲିମଟା। ହଁ।
ଆଉ ଏଟା ହେଉଛି ବୁରୋ, ଏଟା ବଡ଼ ବୁରୋ, ଏଟା ହାଇବ୍ରିଡ଼ଟା ବଡ଼।
ହଉ, ହାଇବ୍ରିଡ଼ଟା ଯେଉଁଟା, ଏଇଟା ଚାରା କାଣା ପଡ଼ୁଛି ଆଜ୍ଞା?
ହଁ, ଏଟା ଚାରା 150 ଟଙ୍କା ମୂଲ୍ୟ।
150 ଟଙ୍କା। ସବୁ ଫ୍ରୁଟ୍ ସିଷ୍ଟମ୍ ଗୁଡ଼ାକ 150 ଟଙ୍କା ଅଛି ନାଇଁ କି ପ୍ରାୟ?
ନାଇଁ, ଜହ।
ହଁ। ଆଉ ଇଆଡ଼େ ଭେନାର ମାୟା କି ଏଇଟା କି ଆମ ଦେଶୀ ଯେଉଁ ମାୟା ଗଛଟା ଅଛି?
ହଁ, ଏଟା କେଜି ବାଲା ମା, ବଡ଼ ମା।
ଭେନାରଟା ନା ଦେଶୀ?
କେଜି ବାଲା ମା।
ଏଇଟା କ'ଣ ରେଟ୍ ଅଛି?
ଏଟା 100 ଟଙ୍କା ପଡ଼ିବ।
100 ଟଙ୍କା ପଡ଼ୁଛି। ଆଉ ମାର୍କେଟରେ କେନ୍ ଗଛ ଉପରେ ଟିକେ ବେଶୀ ସେଲ୍ ଚାଲିଛି ଆଜ୍ଞା?
ମାର୍କେଟ ସେଲିଂ ଏବେ ତ ଦାଦା ଫୁଲ ଗଛ ମାନେ ଟିକେ ସେଲିଂ ଚଲବା ମାର୍କେଟ। ଏବେ ତ ଫୁଲ ତ ରେଡ଼ି ନାଇଁ ହେବାର ନା, ଫୁଲଟା ରେଡ଼ି କର୍ମା।
ହଁ, ଫୁଲ ଗଛ ଟିକେ ଅଧିକା ଚାଲିଛି।
ଏଟା ମାଟି କରିଛି, ଏଟା ରେଡ଼ି କରବା ସବୁ।
ହଁ।
ହଁ।
ଆମ ସିଜନାଲ୍ ଫୁଲଟା ଯେନ୍ଟା।
ହଁ, ସିଜନାଲ୍ ଫୁଲ, ଗେଣ୍ଡୁ ଟେଣ୍ଡୁ, ଗେଣ୍ଡୁ, ଜିନିଆ ଟିନିଆ, ପିଟୁନିଆ, ସାଲଭିଆ, ସାଲେସିଆ ଟିଆ, ଏଇଟା ମାନେ ସବୁ ବସାବାକୁ ପଡ଼ବ।
ହଁ, ଠିକ୍ ଅଛି।
ଆଉ ଏଇଟା ହେଉଛି ଏରିକା ପାମ୍।
ଏଇଟା ବି ଶୋ ପ୍ଲାଣ୍ଟ।
ଏଇଟା ଛୋଟଟା।
ଏଇଟା କାଣା ରେଟ୍ ଅଛି?
ଏଇଟା 100 ଟଙ୍କା ପଡ଼ବ।
100 ଟଙ୍କା ପଡ଼ୁଛି। ବୋଲେ ଏଇଟା ବହୁତ ବଡ଼ ହେବ ନାଇଁ କି?
ଏଇଟା ବେଶୀ ବଡ଼ ନାହିଁ, କିନ୍ତୁ ଏତିକି ହେଇଟା।
ଏରିକା ପାମ୍ ଇଏ ବି ସାଦା ମାଟିରେ ହେଉଛି।
ଯେନ୍ ମାଟି ଲଗାଲେ।
ଇନଡୋର୍ ପ୍ଲାଣ୍ଟ ନା ଆଉଟ୍ ପ୍ଲାଣ୍ଟ ଏଇଟା?
ହଁ, ଏଟା ଇନଡୋର୍ ଆଉଟଡୋର୍ ସବୁ ଯେନ୍ ଦେଉଛ।
ହଁ, ଦୁଇଟା।
ହଁ।
ଇଆଡ଼ଟା ଟିକେ ଦେଖେଇ ଦିଅ, ଟିଭିରେ ଆସବା ତ ଇଆଡ଼ଟା ଦେଖେଇ ଦିଅ।
ଆଉ ସେଟା ହେଉଛି ପୋଷ୍ଟାଲ ପାମ୍।
ଏଟାର ଖାସିୟତ କାଣା? ଅଟ୍ଟାଳିକା ମାନଙ୍କର ସାମ୍ନାରେ ଯେନ୍ଟା ଲଗା ହେଇଛି।
ହଁ, ଏଟା ବଡ଼ ବଡ଼ ଫାର୍ମ ହାଉସ୍, ରାଇସ୍ ମିଲ୍, ଏନ୍ତା ଜାଗା।
ଠିକ୍ ଅଛି। ଏଇଟା କାଣା ରେଟ୍ ଅଛି ଆଜ୍ଞା?
ଏଟା 350 ପଡ଼ବ।
350 ପଡ଼ୁଛି।
এটা ଲାଲ ବୁରୁ।
ଲାଲ ବୁରୁ ଏ।
ହୁଁ।
ଏଇଟା କେତେ ବର୍ଷ ଫୁଲୁଛେ?
এটা ବର୍ଷେ ନାଇଁ, ବର୍ଷ ନାଇଁ, ଏଟା 12 ମାସ ଖାଲି ପଡ଼ୁଥିବ।
ଏଇଟା ବାହାର ସାଇଡ଼୍ର କି ଆମ ଦେଶୀ ଏଇଟା?
12 ସାଇଡ଼ ଲଗାବ ଏଟା।
ଏଇଟା କାଣା ପଡ଼ୁଛେ?
ଏଟା ସବୁ ଏଟା ଲାଲ ବୁରୋଟା ଲମ୍ବଟା।
କେତେ ରେଟ୍ ପଡ଼ୁଛି ଏଇଟା?
ଏଟା 220 ପଡ଼ବ।
ଓହୋ, 220 ଟଙ୍କା ପଡ଼ୁଛି। ଠିକ୍ ଅଛି। ଆଉ ବାକି ଏଇଟା ସବୁ ପ୍ଲାଣ୍ଟ ମାନେ ଅଛି ସବୁ।
ସବୁ ଫୁଲ ଗଛ।
ନିଜେ ଟିକେ ଦେବ।
ଏଇଟା ହେଉଛି କମଲା।
ଆମ ଦେଶୀ କମଲା ଏ।
ଏଟା ତୁମ ଯେଟା ବଜାରରେ ବିକ୍ରି ହେଉଛି।
ହଁ, ଏଇଟା କାଣା ରେଟ୍ ଅଛି?
ଏଟା ବଡ଼ଟା ପଡ଼ବା 2000-3000 ଟଙ୍କା ଭିତରେ ପଡ଼ିବ।
ହୁଁ, ମାନେ କେତେ ବର୍ଷ ପରେ ଫଳ ଆଉଛି?
ଏଟା ବର୍ଷେ ବି ନାଇଁ ଲାଗେ ଦାଦା।
ହଁ, ଫଳ ଆସିଗଲାନ।
ଏଟା କଲମି ବାଲା ଗଛ।
ଫଳ ତ ଆସିଛି ଅଲରେଡ଼ି ନାଇଁ କେଁ?
ହଁ, ଆଉ ଏଇଟା ହେଉଛି ରାଇଜାମ।
ରାଇଜାମ ବୋଲେ ଏଇଟା କାଣା?
ଏଟା ଯେଟା କଳା ଜାମ କହୁଛନ୍ ବଡ଼ଟା।
ଓ, ଜାମୁନ ଯେନ୍ଟା।
ହଁ,
ହଁ,
ଆଉ ଏଇଟା ହେଉଛି ସପେଟା।
ସପେଟା।
ଏଟା ସପେଟା।
ଏଟା ଫଳ ଫଳିଲାଣି। ଏଇଟା ସପେଟା ଗଛର କାଣା ରେଟ୍ ଅଛି?
ସପେଟା ଏଟା ପଡ଼ବା 700 ଟଙ୍କା ପଡ଼ବା।
ଆମର ଦେଶୀ ନା ବିଦେଶୀ ଏଇଟା?
ନାଇଁ, ଏଟା ସବୁ ଦେଶୀ ସବୁ।
ହଁ, ସବୁ ଦେଶୀ। ଏ ରଙ୍ଗୀନ ଫୁଲମାନଙ୍କର ନାଁ ଟିକେ କୁହନ୍ତୁ ଆଜ୍ଞା। ଏଇଟା
ଏଟା ଲାଲ ଏକ ଜୋରା ଏଟା।
ଏଇଟା ଲାଲ ଏକ ଜୋରା।
ହଁ, ଏଇଟା ହେଉଛି ଲାଲ ଏକ ଜୋରା।
ହଁ।
ଏଟା ଲାଲ ଏକ ଜୋରା।
ହୁଁ। ଆଉ ଏଇଟା?
ଏଟା ତ ଧଳାଟା।
ଓ, ଧଳା ଏକ ଜୋରା ଏଇଟା।
ଏଟା ଧଳା ଏକ ଜୋରା।
ଏଇଟା ବି ଏମିତି 50-60 ଲେଖାନ୍ ପଡ଼ୁଛି କି ଅଧିକା ରେଟ୍ ଅଛି?
ହଁ,
ହଁ। ସେ ଭିତରେ ଆଉ ଭେରାଇଟି ଗଛ ମାନେ ଥିଲା ଟିକେ ଦେଖିବେ।
ଏଟା ସବୁ ଇନଡୋର।
ହଁ, ଦେଖ।
ଏଇଟା ଟିକେ କହିଲେ ଆଜ୍ଞା।
ବିକାଶ ନା, ହେଟା ପଛେ ପଛେ କର।
ଏଟା ମନ୍ଦାର। ଏଟା ମନ୍ଦାର।
କେ ମନ୍ଦାର? ଦେଶୀ ମନ୍ଦାର ଏଇଟା?
ନାଇଁ, ଏଟା ଟିସୁ କଲଚର।
ଟିସୁ ମନ୍ଦାର। ଆଉ ଯେଉଁଟା ବାଁ ହାତରେ ଦେଇଛନ୍?
ଏଟା କ୍ୟାକ୍ଟସ୍।
କାଟସ୍। ଏଇଟା ବି ଇନଡୋର ପ୍ଲାଣ୍ଟ।
ଏଟା ତୁମେ ଛାଇରେ ପୁରା। ହଁ, ଏ ପାଣି ନାଇଁ ଲାଗେ।
ଛାଇରେ ରହିବ। ଆଜ୍ଞା, ପାଣି ନାଇଁ ଲାଗେ ଏଠି?
ନାଇଁ, ପୁରା ସାଦା, ଖାଲି କୋକୋପିଟେ ବସାବ।
ସାଧା ହେବ? ହଁ, ଠିକ୍ ଅଛି। ଆଉ ଟିକେ ଦେଖିଲେ ସିଆଡ଼େ କାହିଁ ଭେରାଇଟିର ଅଛି। ସେ ଡାଲା ରଙ୍ଗ ନେଇ ଆସନ୍ତୁ ଯେ ଏଠି ଜଣା ପଡ଼ିଯିବ ସବୁ।
ହେନ ଅଛି।
ଏଇଟା ଟିକେ ଦେଖିଦିଅନ୍ତୁ ଆଜ୍ଞା, ଏଇଟା ତିନି ଚାରି ଭେରାଇଟିର ଅଛି। ଏଇଟା ତାର କଲର୍ ବେସ୍ ସବୁ।
ଏଇଟା ସେ ବଡ଼ଟା ଉଠା।
ଏଇଟା କାଣା?
ଏଟା ଇନଡୋର କ୍ୟାକ୍ଟସ୍। ଆଗ ତୁମର ଆଲପିନିୟମ ଆଗ ଆନ୍ଥେନିୟମ ବେଲେ।
ଆନ୍ଥେନିୟମ ଖାଲି ପତ୍ର ହେବ?
ଖାଲି ପତ୍ର ସବୁ ଲାଗିବ।
ସୋର।
ହଁ, ଖାଲି ଇନଡୋର।
ଏଇଟା କାଣା ରେଟ୍ ଅଛି?
ଏଟା ପଡ଼ିଯିବ ଧର 750।
750 ଟଙ୍କା। ଇନଡୋର ନାଇଁ କେଁ?
ହଁ, ଇନଡୋର।
ତାପରେ ଏଇ ଗଛ ମାନେ ଟିକେ ଦେଖିଲେ, ଏ ଡାଲାରେ ଯେଉଁଟା ଅଛି ଖାଲି ଆଙ୍ଗୁଠି ଟିପ ମାରି ଦେଖିଦିଅନ୍ତୁ।
ଏଟା ସବୁ କଲର୍ ଅଛି ସବୁ।
କ୍ୟାକ୍ଟସ୍ ଭେରାଇଟି।
ସେଇଟା କ'ଣ?
ଏସବୁ କ୍ୟାକ୍ଟସ୍ କ'ଣ?
କାଟସ୍ ଗଛ ଏଇଟା?
ନାଇଁ, ଏଟା ସବୁ ଇନଡୋର ଭେରାଇଟି ଏଟା ସବୁ।
ଏଇଟା ବି ଇନଡୋର।
ହୁଁ।
ଏଇଟା କେତେ ପଡ଼ୁଛି?
ଏଇଟା ପଡ଼ିବ ଏଟା 600।
600 ଟଙ୍କା। ଆଉ ସେ ବାକିଟା ଯେଉଁଟା?
ଏଟା ସବୁ ଏଟା ପଡ଼ିବ 800 ଟଙ୍କା ପଡ଼ିବ ଏ କ୍ୟାକ୍ଟସ୍ଟା।
ହୁଁ।
ଏ ଭାଙ୍ଗା।
ସେ କଣ୍ଟା ଗଛ, ସବୁ ଗଛ ଗୁଡ଼ାକ ଏଇଟା ସବୁ ଥାଉ, ଟେକନ୍ତୁନି, ଥାଉ।
ହୁଁ।
ଆଉ ଗୋଟେ ଯେ ମଝିରେ ଅଛି ଏଇଟା?
ଏଇଟା ତ ଏଟା ସବୁ ଏ ଭେରାଇଟି ଅଛି।
ହୁଁ। ଏଇଟା ସବୁ ଇନଡୋର ପ୍ଲାଣ୍ଟ ଗୁଡ଼ାକ। ଏଇଟା ସବୁ ଇନଡୋର ପ୍ଲାଣ୍ଟ ଅଛି ଭିତରେ।
ସବୁ ଇନଡୋର।
ସବୁ ଇନଡୋର। ଦୁଇ ଚାରିଟା ଦେଖାନ।
ସେଠି ଦେଖନ୍ତୁ, ସେଠି ଦେଖନ୍ତୁ। ହଁ, ଏଇଟା କି ତାର ନାଁ କ'ଣ ସେଇଟା ଯେଉଁଟା ଧରିଥିଲେ? ନାଁ ଗୋଟେ ଗୋଟେ କହିଦିଅନ୍ତୁ।
ଏଇଟା ସବୁ ଦାଦା ଇଏ ଅଛି, ଏଟା ସବୁ ଇନଡୋର ସବୁ।
ଠିକ୍ ଅଛି।
ଆଡେନିୟମ୍ ଭେରାଇଟି।
ଏଇଟା ବି ସୋ ପ୍ଲାଣ୍ଟ?
ନାଇଁ, ଏଟା ସବୁ ଲାଗି ଏଟା ଆଡେନିୟମ୍ ଖାଲି ଫୁଲ ପୁରା ରହବ।
ଖାଲି ଫୁଲ ଗଛଟା?
ଏଟା ଲେବଲ୍ ଅଛି।
ହଁ, ତାର ଲେବୁଲ୍ ଅଛି, ଫୁଲଟା ଫୁଟିବ।
ତାପରେ ତୁମର ଏଟାରେ ଥିମେଟ୍ ଅଛି, ସୁପର ଫସ୍ଫେଟ୍ ଅଛି, ଜୈବ ସାର ଅଛି, ହାଡ଼ଗୁଣ୍ଡି ଅଛି।
ହଁ, ଆମ ଗୋବରରେ ୟୁଜ୍ କରୁନାହାନ୍ତି?
କେନ୍ଟା?
ଏଇ ଯେନ୍ ଚାରା ରୋପଣ କରୁଛନ୍ତି, ଚାରାରେ ଏଇଟା।
ହଁ, ଏଇଟା ଗୋବର ଖତ ଶୁଖି କରିକି ଏଟା କରାହେଉଛି।
ହଉ, ଏଇଟା ଜରିରେ ଭରିଲା ପରେ ଏଇନା ଗଛ ଲଗାଇବେ, ଚାରାଟା ଲଗାଇବେ।
ଶୁଖି କରିକି ତାକେ ମାଟି କରାହେଉଛି। ହଁ, ବାହାରନୁ ସବୁ ସାର ଆଉଛି।
କେନ୍ କେନ୍ ପ୍ରକାର ସାର ଲାଗୁଛି ଏଠି?
ଏଟା ହେଉଛି ହାଡ଼ଗୁଣ୍ଡି ଅଛି, ସୁପର ଫସ୍ଫେଟ୍ ଅଛି, ଜୈବ ସାର ଅଛି, ତାପରେ ଥିମେଟ୍ ଅଛି। ଏଟା ବାଲି ଆଉ ଖତ ସବୁ ମିଶି କରିକି ଏଟା ବନା ହେଉଛି।
ଠିକ୍ ଅଛି ଆଜ୍ଞା।